ଆମ ଦୋକାନକୁ ତମେ ଯଦି କଷ୍ଟମର ଆଣିପାରିବନି, ତାହେଲେ ତମେ ସବୁଦିନ ପାଇଁ ଆମ ଘର ଛାଡି ଚାଲିଯିବ, ମନେ ଅଛି?
ଇଏ ରଶ୍ମି, ତୁ ତ ଭାରି ଫୁଟାଣି ମାରି କହିଦେଲୁ ଯେ କାଲି ଶିବଶଙ୍କର ଭୋଜନାଳୟ ଆରମ୍ଭ କରିଦେବୁ। ଆଉ ଯଦି କିଛି ଗଡ଼ବଡ଼ ହେଇଗଲା କ'ଣ କରିବୁ ତୁ? ସତରେ ତତେ ଯଦି ଆକାଶ ଘର ଛାଡ଼ିବାକୁ ପଡ଼େ ତାହେଲେ?
ମା, ଏ ରଶ୍ମି ଛୋଟ ମୋଟ କଥାରେ ଜମା ବି ଟେନସନ୍ ନିଏନି। ମୋ ପାଖରେ ସବୁବେଳେ ପ୍ରପର ପ୍ଲାନିଂ ଥାଏ। ଆଉ କାଲି ମୋ ପ୍ଲାନିଂଟା କାମ ଦଉ କି ନ ଦଉ, ମୁଁ କିନ୍ତୁ କାଲି ଜମା ବି ହାରିବିନି। ତୁ ଖାଲି ଦେଖ ମୁଁ କାଲି କେମିତି ଜିତୁଛି। ଆଚ୍ଛା, ତୋତେ ଯୋଉ କାମଟା ମୁଁ ଦେଇଥିଲି ତୁ ସେଇଟା କରିଦେଇଛୁ ତ?
ହଁ, କରିଦେଇଛି।
ଏ ଭିଡ଼ିଓ ହିସାବରେ ସବୁ ଜିନିଷ ମିଠା ତିଆରି ପାଇଁ ରେଡ଼ି ହେଇସାରିଛି। ଏବେ ଖାଲି ଏ ରେସିପିକୁ ଦେଖି ମୋତେ ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ମିଠା ତିଆରି କରିବାର ଅଛି। ହେଲେ ଘର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁ? କୁଆଡ଼େ ରହିଗଲେ ସମସ୍ତେ? ଦୋକାନକୁ ଯିବାର ଅଛି, ଲେଟ୍ ହେଲାଣି, ଏପର୍ଯ୍ୟନ୍ତ କେହି ବି ଆସୁନାହାନ୍ତି।
ରଶ୍ମି, ତମେ ଦୋକାନକୁ ଯାଉଛ?
ହଁ, ହେଲେ ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ ଯେ?
ଆମେ କେହି ବି ତମ ସହିତ ଦୋକାନକୁ ଯିବୁନି।
କ'ଣ, ତମେ ମାନେ କେହି ଆସିବନି? ହେଲେ କାହିଁକି?
ନାଇଁ ରଶ୍ମି, ତୁ ଯେଉଁ ଆଇଡ଼ିଆ ଭାବିଛୁ ସେଇଟା ବହୁତ ଭଲ ଆଇଡ଼ିଆ, ହେଲେ ଆମେମାନେ କେହି ବି ତୋ ସହିତ ମିଶିକି କିଛି କାମ କରିବୁନି। ଏ ଆଇଡ଼ିଆ ତୋର, ସେଥିପାଇଁ ଯାହା କରିବାର ଅଛି ତୁ ହିଁ କରିବୁ।
ଆଉ ତମ କଣ୍ଡିସନ ହିସାବରେ ତମେ ଯଦି ହାରିଯିବ, ମାନେ ଆମ ଦୋକାନକୁ ତମେ ଯଦି କଷ୍ଟମର ଆଣିପାରିବନି, ତାହେଲେ ତମେ ସବୁଦିନ ପାଇଁ ଆମ ଘର ଛାଡି ଚାଲିଯିବ, ମନେ ଅଛି?
ମତେ ମୋ କଣ୍ଡିସନ ମନେ ଅଛି, ହେଲେ ଯଦି ମୋ ଆଇଡ଼ିଆଟା ସକ୍ସେସଫୁଲ ହେଲା ତାହେଲେ ତମ ସମସ୍ତଙ୍କୁ ମତେ ଭଲରେ ଟ୍ରିଟ୍ କରିବାର ଅଛି ଆଉ ମତେ ଏଇ ଘରର ମେମ୍ବର ହିସାବରେ ଆକ୍ସେପ୍ଟ କରିବାକୁ ପଡ଼ିବ। ତମେ ମାନେ କେହି ବି ମୋ ସହିତ ଠିକରେ କଥା ହଉନ, ସମସ୍ତେ ମତେ ଇଗ୍ନୋର କରୁଛ। ବାସ୍ ଥରେ ଥରେ ମୋ କାମଟା ଠିକରେ କମ୍ପ୍ଲିଟ୍ କଲା ପରେ ତମ ସମସ୍ତଙ୍କୁ ମୋ ସହିତ ଭଲରେ କଥା ହେବାକୁ ପଡ଼ିବ। ମତେ ବି ସେତିକି ଇମ୍ପୋର୍ଟାନ୍ସ ମିଳିବା ଦରକାର ଯେତିକି ବାକି ସମସ୍ତଙ୍କୁ ଏଠି ମିଳୁଛି। ମୋ କଥାରେ ରାଜି ତ?
ଓକେ, ତମେ ଆଗ ଯାଅ, ନିଜ କାମ କମ୍ପ୍ଲିଟ୍ କର, ତାପରେ ଦେଖିବା।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।